ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଅୟାଦି ସନ୍ଧିର 30ଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତମେ ଜାଣିଥିବ, ସନ୍ଧି ଆମେ ଏବେ ପୁରା କଣ୍ଟିନ୍ୟୁଅସଲି କରିଚାଲିଛେ, ଯେଉଁଟାକି ଅୟାଦି ସନ୍ଧି ପୂର୍ବରୁ ଆମେ ପଢ଼ିଛେ, ତାର ଉଦାହରଣ ଗୁଡ଼ିକ ଦେଖିଛେ, ତାର ନିୟମ ଗୁଡ଼ିକ ଭଲ ଭାବରେ ଜାଣିଛେ। ଏବେ ଆମେ ପ୍ରାକ୍ଟିସ୍ କରିବା, ଦେଖିବା କାହାର କେତେଟା ଠିକ୍ ହେଉଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି କ'ଣ? ନେଯୁକ୍ତ ଅନମ୍ ଇତ୍ୟସ୍ୟ ସନ୍ଧିପଦମ୍ କିମ୍? ନେଯୁକ୍ତ ଅନମର କ'ଣ ସନ୍ଧି ପଦଟା କ'ଣ ହେବ? ନେ ଏ ଅଛି, ତାମାନେ କ'ଣ ହେବ? ଅୟ ହେବ। ଦେଖିବା କେଉଁଠି ଅୟ ହେଇଛି। ଏ ଅପସନ୍ରେ କ'ଣ ଦେଇଛି? ନଈ ନମ୍, ଠିକ୍ ଅଛି, ଐକାର ହେଇଛି, ହେବନି। ତାପରେ ଦେଇଛି ନା ଆସିଗଲା, ହେବନି। ନାୟନମ୍ ହେବନି, କାରଣ ତାପରେ କ'ଣ ଅଛି? ଅ ଅଛି। ତାପରେ କ'ଣ ରହିଛି? ନଈନମ୍, ଇ କେଉଁଠି ଆସିଲା? ଇ ତ କେଉଁଠି ହେବାର ନାହିଁ। ତାପରେ ଦେଇଛି ନୟନମ୍, ଅୟ ହେଲା। ନ ଅୟ, ଅୟରେ କ'ଣ ଅ ଆସି ମିଶିଲା, ନମ୍, ଠିକ୍ ଅଛି, ନୟନମ୍। ତାମାନେ ମୋ ମତରେ ହେଉଛି ଡି ଅପସନ୍ଟା ଠିକ୍ ହେବ। ଦେଖିବା ଚାଲ, ଡି ଅପସନ୍ଟା ଠିକ୍ ଅଛି। अयादि संधि के नियम के अनुसार ए के बाद स्वर होने पर ए का अय हो जाता है। ଠିକ୍ ଅଛି, କାରଣ ଆମେ ତାର ନିୟମ ପଢ଼ିଥିଲେ, ଯଦି ପୂର୍ବ ପଦରେ ଏ ଥିବ ଆଉ ପର ପଦରେ ସ୍ୱରବର୍ଣ୍ଣ ଥିବ, ତାହେଲେ କ'ଣ ଏଟା କେଉଁଥିରେ ପରିବର୍ତ୍ତନ ହେଇଯିବ ନା ଏଟା ଅୟରେ ପରିବର୍ତ୍ତନ ହେଇଯିବ ଏବଂ ପର ପଦରେ ଯାହା ଥିବ, ଯେଉଁ ସ୍ୱର ଥିବ, ସେ ଆସି ମିଶିଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ପୋ ଯୁକ୍ତ ଅନହ। ଠିକ୍ ଅଛି, ଓ ଅଛି, ତାମାନେ କ'ଣ ହେବ? ଓ ଥିଲେ ଅବ୍ ହେବ। ଚାଲ ଦେଖିବା ଅବ୍ କେଉଁଠି ହେଇଛି। ଇତ୍ୟସ୍ୟ ଶୁଦ୍ଧ ସନ୍ଧିପଦମ ଚିହ୍ନିତ। ଚାଲ ଦେଖିବା, ପୋ ପୋ ଅଛି ମାନେ କ'ଣ ଅବ ହେବ। ଏଠି ପା ହେଇଗଲାଣି, ପାବନହ ହେବନି। ତାପରେ ଆସିଛି କ'ଣ ସେକେଣ୍ଡରେ? ପବନହ, ଅବ, ଠିକ୍ ଅଛି, ଏଇଟା ମୋତେ ଠିକ୍ ଲାଗୁଛି। ତାପରେ ନେକ୍ସଟ ସିରେ କ'ଣ ଅଛି? ପୌନହ। ତାପରେ ଅଛି ପୋ ଅନହ, ଠିକ୍ ଅଛି, ହେବନି, ପବନ ହେବ, ଅବ୍ ହେବ। ଓ ଥିଲେ କ'ଣ ଅବ୍ ହେବ, ତାପରେ ତା ପର ସ୍ୱରଟା ଆସି କ'ଣ ମିଶିଯିବ। ତ ଏଇଟା ହେଉଛି ବି ଅପସନ୍ଟା ଠିକ୍ ହେବ। ଯେମିତିକି ନିୟମତଃ କ'ଣ ଓ के बाद स्वर आने पर କ'ଣ ଓ का अब हो जाता है। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଗାୟକ। ଗାୟକରେ ଇତ୍ୟସ୍ୟ ସନ୍ଧି ବିଚ୍ଛେଦ କହ। ଗାୟକ ଆୟ ହେଇଛି, ଆୟ ମାନେ କ'ଣ ଥିବ ପୂର୍ବ ପଦରେ? ଆୟ ଐ ଥିବ, ଐ ଥିଲେ ଆୟ ହେବ। ତ ଦେଖିବା କେଉଁଠି ଐ ଅଛି। ଦେଖିଛି ଗାଈ ଯୁକ୍ତ ଗାଈ ଯୁକ୍ତ ଅକହ, ଠିକ୍ ଅଛି। ତାପରେ ଦେଇଛି ଗେଇ ଯୁକ୍ତ ଇକହ। ତାପରେ ଦେଇଛି କ'ଣ ଗା ଯୁକ୍ତ ୟକହ। ତାପରେ ଦେଇଛି ଗେ ଯୁକ୍ତ ଅକହ। ଲାଷ୍ଟ ଦେଇଥିଲେ ତ ହେବନି। ତାପରେ ଐ ଐ ଅଛି କ'ଣ ଏ ଅପସନ୍ରେ, ବି ଅପସନ୍ରେ। ତାପରେ କ'ଣ ଦେଇଛି? ଅକହ ହେବ ନା ଇକହ ହେବ? ଯେ ଗାୟକହ ହେଇଛି, ଗା ଆୟ ୟ ହେଇଛି, ୟରେ କ'ଣ ହର୍ଷଇକାର ଦେଇନି, ଦେଇଛି କ'ଣ ଅ ଅଛି। ତ ଅଛି ମାନେ ଗଇ ଯୁକ୍ତ ଅକହ ହେବ। ଠିକ୍ ଅଛି, ଦେଖିବା ରାଇଟ୍ ଆନ୍ସର୍। यहाँ आय ध्वनि है କ'ଣ? ଯେମିତି यहाँ କ'ଣ आय ध्वनि है जो ऐ के स्थान पर आय अयादि संधि में होती है। ଯେମିତିକି ଐ ସ୍ଥାନରେ କ'ଣ, ଐ ସ୍ଥାନରେ ଆୟ ହିଁ ହୋଇଥାଏ। ଦେଖିବା, କାରଣ ନିୟମ କହୁଛି ଯଦି ପୂର୍ବପଦର ଶେଷରେ ଐ ଥିବ ତାହେଲେ କ'ଣ ହେବ? ଆୟ ହେଇଯିବ, ଯଦି ପରେ କ'ଣ ସ୍ୱରବର୍ଣ୍ଣ ଅଛି। ତ ଆମର ପରେ ତ ସ୍ୱରବର୍ଣ୍ଣ ଅଛି, ଗାଈ ଯୁକ୍ତ ଅକହ, ଠିକ୍ ସେଇଭଳି ଭାବରେ କ'ଣ ହେଇଛି? ଗାୟକ ପଦ ନିଷ୍ପନ୍ନ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପାବକହ। ପାବକରେ ପଦକା ବା ପାବକଃ ପଦେ କହ ସନ୍ଧି ବିଚ୍ଛେଦ ଅସ୍ତି। ତ ଦେଖିବା ପାବକହ ପଦରେ କ'ଣ ସନ୍ଧି ବିଚ୍ଛେଦ ଅଛି। ପାବକ ଆବ ଅଛି, ଆବ ମାନେ ଆମେ କ'ଣ ଭାବିବା? ପାବକ ଆବ, ଆବ ଅଛି, ଆବ ମାନେ ଔ ରହିବ। ଠିକ୍ ଅଛି, କେଉଁଠି ଔ ଅଛି ଦେଖିବା। ପୋ ଯୁକ୍ତ ଅକହ ଏଇଟା ନୁହେଁ, ପାବ ଯୁକ୍ତ ଅକହ ନୁହେଁ, ପୌ ଯୁକ୍ତ ଅକହ। ତାପରେ ଦେଇଛି ପା ଯୁକ୍ତ ଅକହ। ଠିକ୍ ଅଛି, ପୌ ଔ ହେବ କାରଣ ଆବ ଅଛି। ଦେଖିବା, ଠିକ୍ ଅଛି, ଦେଇଛି औ के स्थान पर कण आव आदेश होता है जिससे पावकः सिद्ध होता है। देखिए ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମୁନୟ, ମୁନୟ, ଠିକ୍ ଅଛି, ଅୟ ଅୟ ଆସିଲା, ଠିକ୍ ଅଛି। ମୁନୟ ମାନେ ଅୟ ଆସିଲା ମାନେ କ'ଣ ହେବ? ଅୟ କେଉଁଥିରେ ହୋଇଥାଏ? ଯଦି ଏ ଥିବ। ଠିକ୍ ଅଛି, ଦେଖିବା ଚାଲ। ଇତି ପଦସ୍ୟ ସନ୍ଧି ବିଚ୍ଛେଦ କହ ଭବିଷ୍ୟତି। ଦେଖିବା, ଯଦି ଏ ଥିବ କ'ଣ ହେବ? ଅୟ ହେବ। ତ ଏ କେଉଁଠି କେଉଁଠି ଅଛି ଦେଖିବା। ଫାର୍ଷ୍ଟ ଦେଇଛି ମୁନେ ଯୁକ୍ତ ଏ, ତାପରେ ଦେଇଛି ମୁନେଇ ଯୁକ୍ତ ଏ, ତାପରେ ଦେଇଛି ମୁନୋ ଯୁକ୍ତ ଏ, ତାପରେ ଦେଇଛି ମୁନି ଯୁକ୍ତ ଏ। ମୁନେ ଯୁକ୍ତ ଏ ମୁନୟ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଠିକ୍ ଅଛି, ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। ନେ ଯୁକ୍ତ, ତ ने के ए का अय होने पर मुनय ବା ମୁନୟ ବା ମୁନ ଏ बनाता है। ଠିକ୍ ଅଛି, ତାମାନେ କ'ଣ ଦେଲା ସେ? ମୁନେ ଯୁକ୍ତ ଏ। ଠିକ୍ ଅଛି, ତ ମୁନେ ଏ ଜାଗାରେ, ଏ କାର ଜାଗାରେ କ'ଣ ଅୟ ହେବ। ତ ପରେ ଯେହେତୁ କ'ଣ ଏ ଅଛି ସ୍ୱରବର୍ଣ୍ଣ, ତ ଏ ଆସିକି ଯୋଡ଼ି ହେଇଯିବ, ତ ମୁନ ଏ ପଦ ନିଷ୍ପନ୍ନ ହେବ। ଏଇଭଳି ଭାବରେ ଅୟାଦି ସନ୍ଧିରେ ହୋଇଥାଏ।
ନିୟମ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଇଛି? ଭୋ ଯୁକ୍ତ ଅନମ ଇତ୍ୟସହ ସନ୍ଧିପଦମ କିମ୍? ତାହେଲେ ଭୋ ଯୁକ୍ତ ଅନମ, ଭୋରେ କ'ଣ ହେବ ନା ଭୋ ଅଛି, ଓ ଅଛି ମାନେ କ'ଣ ଆମେ କରିବା ନା ଓ ଥିଲେ ଅବ୍ ହେବ। ଦେଖିବା କେଉଁଠି ଅବ୍ ହେଇଛି। ଦେଇଛି ଫାଷ୍ଟ କ'ଣ? ଭୟମ୍, ଠିକ୍ ଅଛି। ତାପରେ ଦେଇଛି ଭାବନମ୍, ତାପରେ ଦେଇଛି ଭବନମ୍, ତାପରେ ଦେଇଛି ଭୌନମ୍, ଠିକ୍ ଅଛି। ଆମେ ଦେଖିବା କ'ଣ ଓ ଅଛି ମାନେ ଅବ୍ ହେବ, ଠିକ୍ ଅଛି। ଭବନମ୍, ସି ଅପସନ୍ଟା ଠିକ୍ ହେବ, ରାଇଟ୍। ତ ଓ ଆର୍ ଅ ମିଲକର କ'ଣ ହେବ? ଅବ। ତ ଓ ସ୍ଥାନରେ ଅବ୍ ହେଇଯିବ, ଅଟା ଆସି ମିଶିଯିବ। ଅତଃ ଭୋ ଯୁକ୍ତ ଅନମ କ'ଣ? ଭବନମ ପଦ ନିଷ୍ପନ୍ନ ହେବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନାବିକଃ ଇତ୍ୟତ୍ର କଃ ସନ୍ଧି ବିଚ୍ଛେଦଃ? ନାବିକଃ ଆବ ଅଛି, ନାବିକ ଆବ ଆବ, ତ ଆବ ରହିବ କେମିତି? ଯଦି ଔ ଥିବ, ଔ ଥିଲେ କ'ଣ ଆବ ହେବ। ଦେଖିବା କେଉଁଥିରେ ଔ ଅଛି। ଫାଷ୍ଟ ଅପସନ୍ ଦେଖ, ନୌ ଔ ଅଛି, ନୌ ଯୁକ୍ତ ଇକଃ। ତା ପରବର୍ତ୍ତୀ ଅପସନ୍ ଦେଖିଦେବା, ନୋ ଯୁକ୍ତ ଇକଃ, ନଈ ଯୁକ୍ତ ଇକଃ, ନା ଯୁକ୍ତ ବିକଃ, ଠିକ୍ ଅଛି। ତାହେଲେ ନାବିକଃ କ'ଣ ହେବ? ନୌ ଯୁକ୍ତ ଇକଃ, ଠିକ୍ ଅଛି, ରାଇଟ୍ ଆନ୍ସର୍। औ का आब होने पर नाव ପଦ ହୋଇଥାଏ ବା ନାଭ ହୋଇଥାଏ, तब नाव ଯୁକ୍ତ ଇକଃ ନାବିକଃ बनाता है, ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଶୟନମ। ଶୟନମ ପଦସ୍ୟ ସନ୍ଧି ବିଚ୍ଛେଦः अस्ति। ଶୟନମ ପଦର ସନ୍ଧି ବିଚ୍ଛେଦ କରିବା। ଶୟ ଅୟ ହେଇଛି, ଅୟ ହେଇଛି ମାନେ କ'ଣ? ଫାଷ୍ଟ କ'ଣ ଆମେ କ'ଣ କରିବା? ବିଚ୍ଛେଦ କେଉଁଠି କରିବା ନା ଅୟ କେଉଁଠି ହୋଇଥାଏ? ଯଦି ଏ ଥାଏ, ଏ ଥିଲେ ଅୟ ହେବ। ତ ଏ କେଉଁଠି ଅଛି ଦେଖିବା। ସଇ ଯୁକ୍ତ ଅନମ, ତାପରେ ଶୟଯୁକ୍ତ ଅନମ, ତାପରେ ସି ଯୁକ୍ତ ଅନମ, ତାପରେ ସେ ଯୁକ୍ତ ଅନମ। ଏ ଅଛି ଲାଷ୍ଟ ଅପସନ୍, ଦେଖିବା ରାଇଟ୍ ଆନ୍ସର୍। ଏ ଅ, ତ ଏଟା ଅୟ ହେଇଯିବ, ଅଟା ଆସି ମିଶିଯିବ। ଅତଃ ସେ ଯୁକ୍ତ ଅନମ କ'ଣ? ଶୟନମ। ତାପରେ ନେକ୍ସଟ ହେଉଛି ବିଷ୍ଣବେ ଇତ୍ୟସହ ସନ୍ଧି ବିଚ୍ଛେଦ କହ। ବିଷ୍ଣବେ, ବିଷ୍ଣବେ କ'ଣ ହେବ? ବିଷ୍ଣବେ ଅବ ଅଛି, ବିଷ୍ଣବେ, ଠିକ୍ ଅଛି। ତାପରେ କ'ଣ ଅଛି? ବିଷ୍ଣବେ ଅବ, ଅବ ଅଛି, ହେଲା। ଅବ ଅଛି ମାନେ ଆମେ କ'ଣ କରିବା? ଅବ ଥିଲେ କ'ଣ ଓ ଥିବା ଦରକାର, ଠିକ୍ ଅଛି। ଓ ଥିଲେ କ'ଣ ହେବ? ଅବ ହେବ। ତା ଫାଷ୍ଟ ଦେଇଛି କ'ଣ ନା ଫାଷ୍ଟ ଦେଇଛି ବିଷ୍ଣୁ ଯୁକ୍ତ ଏ, ତାପରେ ଦେଇଛି ବିଷ୍ଣୌ ଯୁକ୍ତ ଏ, ବିଷ୍ଣୁ ଯୁକ୍ତ ଏ, ବିଷ୍ଣୁ ଯୁକ୍ତ ଏ। ଓ ଅଛି ମୁଁ କହିଥିଲି। ଫାଷ୍ଟ ଅପସନ୍ ଦେଖିବା, ରାଇଟ୍ ଆନ୍ସର୍। विष्णु के ओ का अब होकर विष्णवे बनाता है। ଏ କାର ଯେହେତୁ ପରେ ଅଛି, ଏ ଆସି ମିଶିଯିବ। ତାପରେ ଦେଖିବା ନେକ୍ସଟ ହେଉଛି କ'ଣ? ଅୟାଦି ସନ୍ଧି ବିଧାୟକ ସୂତ୍ର କିମ୍? ଅୟାଦି ସନ୍ଧି ବିଧାୟକ ସୂତ୍ର କ'ଣ ଦେଇଛି? କ'ଣ ଇକୋୟଣଛି ନା ଅକହ ସବର୍ଣ୍ଣେ ଦୀର୍ଘ ନା ଆଦ୍ଗୁଣ ନା ଏଚ ୟବା ୟବହ? କହିଥିଲି ଏଚ ୟବା ୟବହ ହେଉଛି କ'ଣ ଅୟାଦି ସନ୍ଧିର ବିଧାୟକ ସୂତ୍ର, ରାଇଟ୍ ଆନ୍ସର୍। ଦେଇଛି କ'ଣ? यह सूत्र एच ଯେମିତିକି ଏ ଓ I औच के स्थान पर क्रमशः अय अब आय आव आदेश करता है। ତା ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ନାୟକ। ନାୟକ ପଦେ କହ ସ୍ୱରଃ ପରିବର୍ତ୍ତିତଃ ଭବତି? ତାହେଲେ ନାୟକ ପଦରେ କେଉଁ ସ୍ୱରଟା ପରିବର୍ତ୍ତିତ ହେଇଛି? ନାୟ ଆୟ ହେଇଛି। ଆୟ ମାନେ କ'ଣ? ଆୟ ମାନେ ଅୟ ହେଲେ କ'ଣ? ଅୟ ହେଉଛି କ'ଣ? ଏ ଥିବ। ଆୟ ହେଉଛି କ'ଣ? ଐ ଥିବ। ତାପରେ ଅବ ହେଉଛି କ'ଣ? ଓ ଥିବ। ଆବ ହେଉଛି କ'ଣ? ଆବ ହେଉଛି କେମିତି ହେବ? ଔ ଥିବ, ଠିକ୍ ଅଛି। ତ ଏଇଠି ଆୟ ହେଇଛି, ଆୟ ମାନେ କ'ଣ? କ'ଣ ଥିବ? ଐ ଥିବ। ଐ କେଉଁଠି ଅଛି ଦେଖିବା। ଫାଷ୍ଟ ତ ଦେଇଛି ଓ, ତାପରେ ଦେଇଛି ଐ, ଠିକ୍ ଅଛି, ରାଇଟ୍ ଆନ୍ସର୍। ତ କ'ଣ ହେବ? ନଈ ଯୁକ୍ତ ଅକହ ନାୟକଃ ପଦରେ କ'ଣ ଐ ହିଁ ଥାଏ, ଐ ହିଁ ଅଛି, ଯାହା ଐ का आय हुआ है, ଠିକ୍ ଅଛି। ତ ନେକ୍ସଟ ଦେଖିବା। ଦେଇଛି ଗବି ପଦସ୍ୟ ବିଚ୍ଛେଦः अस्ति। ତ ଗବି ପଦର ବିଚ୍ଛେଦ କରିବା। ଗବି କ'ଣ ଅଛି? ଗବି ଅବ୍ ହେଇଛି। ଅବ୍ କେଉଁଥିରେ ହେବ? ଯଦି କ'ଣ ଥିବ? ଯଦି ଓ ଥିବ ତାହେଲେ କ'ଣ ହେବ? ଅବ୍ ହେବ। ଗ ଯୁକ୍ତ ବି, ଗୋ ଯୁକ୍ତ ଇ, ତାପରେ ଗେ ଯୁକ୍ତ ଇ, ଗୌ ଯୁକ୍ତ ଇ। ତ ଓ ଥିଲେ ଅବ୍ ହେବ। ଦେଖିବା ରାଇଟ୍ ଆନ୍ସର୍। ଓ और ଇ ଗବି ଧ୍ୱନି, ଅତଃ ଗୋ ଯୁକ୍ତ ଇ ଗବି, ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ହରେ ଯୁକ୍ତ ଏ ଇତ୍ୟସ୍ୟ ସନ୍ଧିପଦ କିମ୍? ହର ଏ, ଠିକ୍ ଅଛି। ହରେ ଯୁକ୍ତ ଏ ଇତ୍ୟସ୍ୟ ସନ୍ଧିପଦಂ କିମ୍? ତାହେଲେ ହରେ, ହରେ ଯୁକ୍ତ ଏ, ଏ ଅଛି ମାନେ କ'ଣ ହେବ? ହରେରେ ଏ ଅଛି ମାନେ ଏ ଥିଲେ କ'ଣ ଅୟ ହେଇଯିବ। ଦେଖିବା ହର ୟେୟ, ତାପରେ ଦେଇଛି ହର ୟେ ଏ, ତାପରେ ଦେଇଛି ହରା ଏ, ତାପରେ ଦେଇଛି ହର ୟେ। ଦେଖିବା କ'ଣ ହେବ। ଦେଇଛି କ'ଣ? ହର, ହ ର ପରେ କ'ଣ? ହର ୟେ, ଅୟ, ଅୟ ମିଶିବ। ତ ରରେ ଅ ମିଶିଲା, ତାପରେ ୟରେ କ'ଣ ଏକାର ମିଶିଲା, ତ ହର ଏ ପଦ ନିଷ୍ପନ୍ନ ହେଲା। ମୋ ମତରେ ଡି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଏ ଅର୍ ଏ, ଅୟ, ଅୟ ହେଇକିରି କ'ଣ ପୁଣି ଇଏ ୟରେ କ'ଣ ଏକାର ହେବ, କାରଣ ପରେ ଯେହେତୁ ଏ ଅଛି। ଠିକ୍ ଅଛି। ତ ହର, ହରେ ଯୁକ୍ତ ଏ କ'ଣ ହେଇଛି? ହର ଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପୌ ଯୁକ୍ତ ଇତ୍ରମ୍ ଇତ୍ୟସଃ ସନ୍ଧିପଦಂ ଭବିଷ୍ୟତି। ପୌ, ପୌ ଯୁକ୍ତ ଇତ୍ରମ୍ କ'ଣ ହେବ? ଔ ଅଛି ମାନେ କ'ଣ ଆବ ହେବ। ଔ ଥିଲେ କ'ଣ ଆବ ହେବ। ତ କ'ଣ ଦେଖିବା ଆମେ କେଉଁଠି ହେଇଛି ଆବ? ପୁବିତ୍ରମ୍, ପୁବିତ୍ରମ୍ ହେବନି, ପାବିତ୍ରମ୍, ପାବିତ୍ରମ୍ ଦେଖିବା, ପୌତ୍ରମ୍, ତାପରେ ପବିତ୍ରମ୍। ଠିକ୍ ଅଛି। ତ ଔ ଅଛି ମାନେ କ'ଣ ହେବ? ଔ ଥିଲେ ଆବ ହେବ, ଇଟା ଆସି ତା ଉପରେ ରହିବ ଆବରେ। ଦେଖିବା ରାଇଟ୍ ଆନ୍ସର୍ ପାବିତ୍ରମ୍। ଠିକ୍ ଅଛି। ଔ ଇ, ତ ଔ ଜାଗାରେ ଆବ୍ ହେଇଯିବ। ଠିକ୍ ଅଛି। ଆଭି ବି ଇଟା ଆସି ଲାଗିଯିବ, ତ ଆଭି ହେଇଯିବ। ତ ଅତଃ ପୌ ଯୁକ୍ତ ଇତ୍ରମ୍ କ'ଣ? ପବିତ୍ରମ୍, ପାବିତ୍ରମ୍। ପୌ ଯୁକ୍ତ ଇତ୍ରମ୍ ପାବିତ୍ରମ୍। ତାପରେ ଦେଖିବା ନେକ୍ସଟ ହେଉଛି କ'ଣ? ଭାବୁକଃ ଇତ୍ୟସ୍ୟ ବା ଭାବୁକଃ ପଦସ୍ୟ ସନ୍ଧି ବା ଭାବୁକ ପଦସ୍ୟ ସନ୍ଧି ବିଚ୍ଛେଦଃ କଃ। ତ ଭାବୁକ, ଭାବୁ, ଆବ ଅଛି, ଆବ ଥିଲେ ଆବ କେମିତି ହେବ? ଔ ଥିଲେ ତ ଭୂ ଯୁକ୍ତ ଅକ ହେବନି, ଭା ଯୁକ୍ତ ବୁକ ହେବନି, ଭୋ ଯୁକ୍ତ ଉକ ହେବନି, ତ ଭୌ ଯୁକ୍ତ ଉକ। ଦେଖିବା ରାଇଟ୍ ଆନ୍ସର୍ ଔ ଆଉ ଓ ଉ। ତ ଔ ଆଉ ଉ କେମିତି ହେବ? ଔଟା ହେବ ଆବ୍, ଆବରେ ଉ ଆସି ମିଶି ଆବୁ। ଠିକ୍ ଅଛି। ଅତଃ ଭୌ ଯୁକ୍ତ ଉକଃ କ'ଣ? ଭାବୁକଃ ପଦ ନିଷ୍ପନ୍ନ ହେଇଛି। ତାପରେ ନେକ୍ସଟ ଅଛି କ'ଣ? ତୌ ଯୁକ୍ତ ଅପି ସନ୍ଧି କୁରୁତଃ। ତ ତୌ ଔ ଅଛି, ଔ ଥିଲେ କ'ଣ ହେବ? ଆବ ହେବ। ତ କ'ଣ ହେବ? ପରେ ଅଛି ଅ, ତାହେଲେ କ'ଣ ତବ ତ ତୋପି ନା ତବାପି ଆବ, ତବାପି ନା ତାବପି ନା ତୋପି। ଠିକ୍ ଅଛି। ଦେଖିବା ଏବେ ତ ପରେ ଔ ଅଛି, ତ ତାପରେ କ'ଣ କେତେ ଅଛି? ତାପରେ ଅଛି ଅ ଅଛି। ଠିକ୍ ଅଛି। ତ ଆବପି ହେବ, ତୌ ଆବପି, ତ ତାବପି। ଠିକ୍ ଅଛି। ମୋ ମତରେ କ'ଣ ହେବ? ସି ଅପସନ୍ଟା ଠିକ୍ ହେବ, ରାଇଟ୍ ଆନ୍ସର୍ ଦେଇଛି। ତୌ ଯୁକ୍ତ ତୌ କ'ଣ? ତୌଟା ଆବ ହେଇଯାଇଛି, ତାପରେ ଅ ମିଶେଇଛି, ତାବ ହେଇଯାଇଛି। ତ ଅତଃ ତୌ ଯୁକ୍ତ ଅପି ତାବପି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଅୟାଦି ସନ୍ଧି କସ୍ୟ ସନ୍ଧି ଭେଦଃ ଅସ୍ତି। ଅୟାଦି ସନ୍ଧି ହେଉଛି କେଉଁ ସନ୍ଧିର ଭେଦ? ଅଚ ବା ସ୍ୱର ସନ୍ଧିର, ନା ବ୍ୟଞ୍ଜନ ସନ୍ଧିର, ନା ପ୍ରକୃତି ଭାବ ସନ୍ଧିର, ନା ବିସର୍ଗ ସନ୍ଧିର? ଅୟାଦି ସନ୍ଧି ହେଉଛି ଆମେ ପଢ଼ୁଛୁ ଏବେ ସ୍ୱର ସନ୍ଧିର। ଅୟାଦି ସନ୍ଧି ସ୍ୱର କେ ମେଲ ସେ होने वाला ପରିବର୍ତ୍ତନ ହେ। ଯେଉଁ ସନ୍ଧି ସ୍ୱର ଏବଂ ସ୍ୱର ସହିତ ମିଶିକରି ହୋଇଥାଏ ବା ପୂର୍ବ ପଦର ଶେଷ ବର୍ଣ୍ଣଟି ସ୍ୱର ଅଛି ଏବଂ ପରପଦର ଆରମ୍ଭ ବର୍ଣ୍ଣଟା ସ୍ୱର ଅଛି, ଦୁଇଟା ସ୍ୱର ସ୍ୱର ମିଶିକରି ସ୍ୱର ସନ୍ଧି ହୋଇଥାଏ। ତ ଏଇଟା ହେଉଛି କ'ଣ? ଅୟାଦି ସନ୍ଧିଟା ସ୍ୱର ସନ୍ଧିର ଭେଦ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବିନାୟକା। ବିନାୟକା ପଦେ ସନ୍ଧି ବିଚ୍ଛେଦ ଅସ୍ତି। ବିନାୟକ ପଦରେ କ'ଣ ସନ୍ଧି ବିଚ୍ଛେଦ ଅଛି ଦେଇଛି। ବିନା ୟା ଆୟ, ଆୟ ହେଇଛି, ଆୟ ମାନେ କ'ଣ? ଐ ହେଇଥିବା ଦରକାର, ଲାଷ୍ଟକୁ ଥିବା ଦରକାର। ତ ବିନାୟ ଯୁକ୍ତ କା ନା ବିନେଇ ଯୁକ୍ତ ଅକା ନା ବିନା ଯୁକ୍ତ ୟକା ନା ବିନେ ଯୁକ୍ତ ଅକା? ତ ଆୟ ହେଇଛି ମାନେ ଐ ଥିବ, ତ ବିନେଇ ଯୁକ୍ତ ଅକା ବିନାୟକା। ଦେଖିବା ଐ ଅ, ତ ଆୟ ହେଇଯାଇଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି କ'ଣ? ଅ ଅଛି, ତ ଅ ଆସି ମିଶିଯାଇଛି। ତ କ'ଣ ହେଇଯାଇଛି ପଦ? ନା ବିନେଇ ଯୁକ୍ତ ଅକା କ'ଣ ହେଇଛି? ବିନାୟକା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ସାୟକଃ। ସାୟକଃ ଇତି ପଦ୍ୟସ୍ୟ କ'ଣ ଶୁଦ୍ଧଃ ସନ୍ଧି ବିଚ୍ଛେଦଃ କହ। ସାୟ, ଆୟ ହେଇଛି, ଆୟ ମାନେ କ'ଣ? ଐ ଥିବ। ତ ସା ଯୁକ୍ତ ୟକ ହେବନି, ସି ଯୁକ୍ତ ଅକ ହେବନି, ସେ ଯୁକ୍ତ ଅକ ହେବନି, ଶୟ ଯୁକ୍ତ ଅକ ହେବ, କାରଣ ଆୟ ହେଇଛି, ଐ ସ୍ଥାନରେ ଆୟ ହେବ। ରାଇଟ୍ ଆନ୍ସର୍। ତ ଐ ଅ, ତ ଆୟ ହେଇଯାଇଛି, ଅତଃ ସାୟକଃ ପଦ ନିଷ୍ପନ୍ନ ହେଇଛି। ତାପରେ ନେକ୍ସଟ ଦେଖିବା ଲୋ ଯୁକ୍ତ ଅନଃ। ଓ ଅଛି ମାନେ ଅଭ ହେବ, ଅଭ ତା ପରେ ଅଛି ଅ, ତାହେଲେ ଅଭ ଅ ଲରେ ଅ ମିଶିଗଲା, ଲ ବରେ କ'ଣ ହେବ? ଅ ମିଶିବ, ଲବନଃ। ଦେଖିବା ଲବନଃ ପଦ କେଉଁଠି ହେଇଛି। ଲବନ ଦେଇଛି, ଫାଷ୍ଟ ଦେଇଛି ଲବନଃ, ତାପରେ ଲାବନଃ, ତାପରେ ଲୟନଃ, ତାପରେ ଲୋନଃ। ତ ଫାଷ୍ଟ ହିଁ ଆନ୍ସର୍ ଦେଇଦେଇଛି। ଲୋ ଯୁକ୍ତ ଅନ କ'ଣ? ଲୋ ଯୁକ୍ତ ଅନଃ, ତ ଲବନଃ। ଠିକ୍ ଅଛି। ଓ ଜାଗାରେ ଅଭ ହେବ, ଅଟା ଆସି ମିଶିବ, ଲବ, ଲବ ହେଇଗଲା, ଲବ ନହ, ନହ ନହ ରହିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍, ଦ୍ୱାବପି। ଦ୍ୱାବପି କେମିତି ହେବ? ଦ୍ୱାବପି ପଦେ ସନ୍ଧି ବିଚ୍ଛେଦ। ଦ୍ୱାବପି ବହୁତ ଇମ୍ପୋର୍ଟାଣ୍ଟ। ତ ଦ୍ୱାବପି ଆବ ହେଇଛି, ଆବ ମାନେ କ'ଣ ଆମର ରହିବ? ଔ। ଔ ଦେଖିବା କେଉଁଠି ହେଇଛି।
ଦେଇଛି, ଫାର୍ଷ୍ଟ ଦେଇଛି ଦୌ ଅପି, ତାପରେ ଦେଇଛି ଦାବ ଅପି ନା ଦୋ ଅପି ନା ଦ୍ୱା ଅପି। ଔ ରହିଛି ଫାର୍ଷ୍ଟ ଅପସନ୍ରେ। ଦେଖିବା ରାଇଟ୍ ଆନ୍ସର୍। ଔଟା କ'ଣ ହେଇଯିବ? ଔଟା ହେଇଯିବ ଆବ୍ ହେଇଯିବ। ଠିକ୍ ଅଛି। ଆବ୍ ହେଲା ପରେ ତାପରେ କ'ଣ ହେବ ନା ଅଟା ଆସି ମିଶିବ, ତ ଦାବ ପି। ଠିକ୍ ଅଛି, ଦାବ ପି ରହିବ, ଦାବ ପି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଯଦି ଐ ବର୍ଣ୍ଣସ୍ୟ ଅନନ୍ତରಂ ଏ ସ୍ୱରଃ ଆଗଚ୍ଛତି ତର୍ହି ଐ ସ୍ଥାନେ କିଂ ଭବତି? ତାହେଲେ ଯଦି ଏ ଐ ବର୍ଣ୍ଣସ୍ୟ ଅନନ୍ତରಂ ଏ ସ୍ୱରଃ ଆଗଚ୍ଛତି ତର୍ହି ଏ ଐ ସ୍ଥାନେ କିଂ ଭବତି? ଐ ସ୍ଥାନରେ କ'ଣ ହେଇଥାଏ? ତ ଏ ସ୍ଥାନରେ ଅୟ ହେଇଥାଏ, ଐ ସ୍ଥାନରେ କ'ଣ ଆୟ ହେଇଥାଏ। ଠିକ୍ ଅଛି। ଫାର୍ଷ୍ଟ ଦେଇଛି ଅପସନ୍ରେ ଅୟ, ତାପରେ ଆୟ, ତାପରେ ଅବ, ତାପରେ ଆବ, ତ ଆୟ ହିଁ ହେଇଥାଏ। ଠିକ୍ ଅଛି। ତ ନିୟମତଃ କ'ଣ ये ऐ के स्थान पर कौन आय आदेश होता है, चाहे बाद में कोई भी स्वर आए। तो बाद में जो ଯେକୌଣସି ସ୍ୱର ଆସିଲେ ବି କ'ଣ ଆମର ଐ ସ୍ଥାନରେ ଆୟ ହିଁ ହେଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଗୁରବେ ଇତ୍ୟସ୍ୟ ବିଚ୍ଛେଦः अस्ति। ଗୁରବେ, ଗୁରବେ କ'ଣ ହେବ? ଗୁରବେ ଅବ୍, ଅବ୍ ହେଇଛି। ଅବ୍ କେମିତି ହେବ? ଯଦି ଓ ଥିବ ପୂର୍ବରୁ, ଠିକ୍ ଅଛି, ଓ ଥିବ ତ ଗୁରୁଯୁକ୍ତ ଏ ନା ଗୁରେଇ ଯୁକ୍ତ ଏ ନା ଗୁରାଯୁକ୍ତ ୱେ ନା ଗୁରୋଯୁକ୍ତ ଏ। ଯଦି ଓ ଥିବ ତାହେଲେ ଅବ୍ ହେବ। ତ ଓ ତ ଗୋଟେ ଜାଗାରେ ଅଛି, ତ ଓ ସ୍ଥାନରେ କ'ଣ ଅବ୍ ହେଇଯାଇଛି, ଏଟା ଆସି ମିଶିଯାଇଛି, ତ ଗୁରୋ ଯୁକ୍ତ ଏ କ'ଣ ଗୁରବେ ହେଇଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରାୟଃ ପଦେ ସନ୍ଧି ବିଚ୍ଛେଦ ଅସ୍ତି। ରାୟଃ ଆୟ ହେଇଛି। ଆୟ ଯଦି ହେଇଛି ତାହେଲେ କେଉଁ ଜାଗାରେ ଆୟ ହେବ? ଆୟ ହେବ ଯଦି ଐ ଥିବ, ତ ରା ଯୁକ୍ତ ୟହ ହେବନି, ରେ ଯୁକ୍ତ ଅହ ହେବନି, ରଇ, ରଇ ଯୁକ୍ତ ଅହ ଠିକ୍ ଅପସନ୍ ହେବ। ଠିକ୍ ଅଛି। ଐ ସ୍ଥାନରେ କ'ଣ ଆୟ ହେଇଯାଇଛି, ପରେ ଅ ଅଛି, ତ ଆୟ ହେଇଯାଇଛି। ଠିକ୍ ଅଛି। ତ ରାୟଃ ପଦ ନିଷ୍ପନ୍ନ ହେଇଛି, ରଇ ଯୁକ୍ତ ଅହ କ'ଣ ହେଇଛି? ରାୟଃ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଭବିତା ପଦସ୍ୟ ବା ଭବିତା ପଦସ୍ୟ ସନ୍ଧି ବିଚ୍ଛେଦ ଚିହ୍ନିତ। ଭବିତା ଅବ୍ ହେଇଛି, ଭବି ଅବ୍, ଅବ୍ ହେଇଛି ଯେହେତୁ ଅବ୍ କେମିତି ହେବ ନା ଯଦି ଓ ଥିବ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଅପସନ୍ରେ କ'ଣ ଅଛି? ଭୂଯୁକ୍ତ ଇତା, ଭୌଯୁକ୍ତ ଇତା ନା ଭବଯୁକ୍ତ ଇତା ନା ଭୋଯୁକ୍ତ ଇତା। ଅବ୍ ହେଇଛି ଯେହେତୁ ଓ ହିଁ ରହିବ, ତ ଭୋଯୁକ୍ତ ଇତା କ'ଣ କେଉଁ ପଦ ହେଇଛି? ଭବିତା ପଦ ନିଷ୍ପନ୍ନ ହେଇଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନାୟିକା। ନାୟିକା ପଦେ କହ ପ୍ରତ୍ୟୟ ସନ୍ଧି ପ୍ରଭାବିତಂ କରୋତି? ନାୟିକା ପଦରେ ନା ଦେଇଛି ନିକା ନା ଅକ ନା ଆ ନା ଇକା। ଇକା ମୋତେ ଲାଗୁଛି। ଦେଖିବା ଏଇଟା କ'ଣ ଅଲଗା ଦେଇଦେଇଛି। ଠିକ୍ ଅଛି। ନଈ ଯୁକ୍ତ ଇକା କ'ଣ ନାୟିକା ପଦ ନିଷ୍ପନ୍ନ ହୋଇଛି। यहाँ इका के ई के कारण ऐ का आय हुआ है। ଠିକ୍ ଅଛି। ତାର ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଚେ ଯୁକ୍ତ ଅନମ ସନ୍ଧି କୁରୁତଃ। ଚେ ଏ ରହିଲା, ଏ ମାନେ କ'ଣ ଅୟ ହେବ, ତ ଚୟନମ ପଦ ନିଷ୍ପନ୍ନ ହେବ, ଚୟନମ ହେବନି। ଠିକ୍ ଅଛି। ଅ ଅଛି ପରେ, ଚୈନମ ହେବନି, ଚାୟନମ ହେବନି, ଚୟନମ ହିଁ ପଦ ହେବ। ତ ଏ ଅର ଅ ମିଳିକରି କ'ଣ ହେଇଯାଇଛି ନା ଏଟା ଅ ହେଇଯାଇଛି, ପରେ ଆସିକିରି ଅଟା ମିଶିଯାଇଛି, ତ ଚୟ ତାପରେ ନମ୍, ନମ୍ଟା ରହିଛି, ତ ଚୟନମ ପଦ ନିଷ୍ପନ୍ନ ହେଇଛି। ତ ଚେ ଯୁକ୍ତ ଅନମ କ'ଣ ହେବ? ଚୟନମ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ବଭ୍ରୁ ଯୁକ୍ତ ଏ ଇତ୍ୟସ୍ୟ ଅୟାଦି ସନ୍ଧି ପଦମ କିମ୍? ବଭ୍ରୁ, ଠିକ୍ ଅଛି, ଯୁକ୍ତ ଏ, ତ ଏଇଠି କ'ଣ ବଭ୍ରାବେ ନା ବଭ୍ରେ ନା ବଭ୍ରବେ ନା ବଭ୍ରେ? ତ ଏଠି କ'ଣ ହେଇଛି ଦେଖିବା। ଏଠି ଦେଇଛି ବଭ୍ରବେ, ଏ ଏ ଏ ରହିଛି, ବଭ୍ରୁ, ବଭ୍ରୁ ଯୁକ୍ତ କ'ଣ ଦେଇଛି? ବଭ୍ରୁ ଉ ରହିଲେ ଓ ଦେଖିବା କରିବା। ବଭ୍ରବେ, ବଭ୍ର, ବଭ୍ରବେ, ବଭ୍ରେ, ବଭ୍ରାବେ। ଠିକ୍ ଅଛି, ଦେଖିବା। ତ ଏଠି ଯଦି ଉ ରହୁଛି ତ ଉଟା କ'ଣ ଓ ହେଇଯିବ। ଠିକ୍ ଅଛି। ଓଟା ହେଲା ପରେ ମୋତେ ଲାଗୁଛି କି ସେଟା ଯେହେତୁ ଓ ହେଇଯିବ, ଓ ହେଲେ ଅଭ୍ ହେବ, ତ ବଭ୍ରବେ ହେବ। ଦେଖିବା, ମାରିବା, ଦେଖିବା କ'ଣ ହେଉଛି। ରାଇଟ୍ ଆନ୍ସର୍ ଠିକ୍ ଅଛି, ହେଲା। ओ के स्थान पर अब होता है। ଠିକ୍ ଅଛି। ଓ କେ ସ୍ଥାନରେ କ'ଣ ହେବ? ଅବ୍ ହେବ। ସେ ଓ ଯେହେତୁ ଅଛି ସେଟା ଓ ହେବ। ଓ ହେଲା ପରେ କ'ଣ ହେବ ନା ସେଟା ଅବ୍ ହେବ। ଠିକ୍ ଅଛି। ବଭ୍ର ଯୁକ୍ତ ଏ ବଭ୍ରବେ ହେବ। यहाँ ଉ का गुण होकर କ'ଣ ଅଛି? ଓ फिर ଅୟାଦି होता है। ଠିକ୍ ଅଛି। ଉଟା ଫାଷ୍ଟ ଓ ହେବ, ଓ ହେଲା ପରେ କ'ଣ ହେବ? ଅବ୍ ହେବ। ଠିକ୍ ଅଛି।
ଚାଲ ତାପରେ ନେକ୍ସଟ ଦେଖିବା। ଏମିତି ବି କୋଶ୍ଚିନ୍ ବେଳେବେଳେ ଆସିଯାଇପାରିବ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି। ନେକ୍ସଟ ହେଉଛି 29 ନମ୍ବର, ନିମ୍ନ ପ୍ରଦତ୍ତେଷୁ ଅୟାଦିସନ୍ଧି ଉଦାହରଣಂ କିମସ୍ତି? ତ ୟା ଭିତରୁ ଅୟାଦି ସନ୍ଧିର ଉଦାହରଣ କେଉଁଟା? ଠିକ୍ ଅଛି, ରମେଶ, ଠିକ୍ ଅଛି, ରମେଶ, ରମେଶରେ ତ ନାହିଁ। ତାପରେ ଦେଇଛି ସ୍ୱାଗତମ, ଠିକ୍ ଅଛି, ସୁଯୁକ୍ତ ଆଗତମ, ସ୍ୱାଗତମ ରମେଶ। ତାପରେ ଦେଇଛି ଭବନମ, ଠିକ୍ ଅଛି। ତାପରେ ଦେଇଛି ସଦୈବ, ଠିକ୍ ଅଛି, ଅଇ ହେଇଛି, ବୃଦ୍ଧି ହେଇଯାଇଛି, ଠିକ୍ ଅଛି। ସ୍ୱାଗତମ ସୁଯୁକ୍ତ ଆଗତମ, ସୁଯୁକ୍ତ ଆଗତମ ସ୍ୱାଗତମ, ସେଇଟା ବି ହେଇପାରିବନି। ରମେଶ ଯେଉଁ ଗୁଣ ହେଇଯାଇଛି। ତାପରେ ମାନେ ଭବନମ ପଦ, ଭବନମରେ କ'ଣ ଅବ ହେଇଛି, ଅବ ଯେହେତୁ ହେଇଛି ଏଠି ହିଁ ଅୟାଦି ସନ୍ଧି ଅଛି। ଦେଖିବା, କ୍ଲିକ୍ କରିବା, ହେଉନି। ଏଇଟା କାହିଁ କ୍ଲିକ୍ କଲେ ଆସୁନି ତାର ଆନ୍ସର୍ଟା। ତାପରେ ଆମେ ନେକ୍ସଟ ଦେଖିଦେବା, ଠିକ୍ ଅଛି। ନେକ୍ସଟ ଦେଖିଲେ ଆସୁନି ତ, ଠିକ୍ ଅଛି। ଆଉ ଦୁଇଟା କୋଶ୍ଚିନ୍ ଥିଲା, କ'ଣ ପାଇଁ ଯାଉନି ସେ ଆଗକୁ? ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆଉ ଅଲଗା ସନ୍ଧି ପଢ଼ିବା। ଭାବିଥିଲି କି ଆଜି 30ରୁ 30 ହିଁ କରିଦେବା, କିନ୍ତୁ ଦେଖ ଲକ୍, ଏହାକୁ କୁହନ୍ତି ଭାଗ୍ୟ। ଛାଡ଼, ଆଉ ଦୁଇଟା କୋଶ୍ଚିନ୍ ଆସୁନି। ଚାଲ ଏବେ ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସନ୍ଧି ପଢ଼ିବା, ଯେଉଁଟାକି ପୂର୍ବ ରୂପ ପର ରୂପ ଦୁଇଟାକ ଏକାଠି ପଢ଼ିଦେବା। ତାପରେ ଆମେ ତାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ନେବା। ତାପରେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ରହିବ ପ୍ରକୃତି ଭାବ। ସରିଲା ପରେ ଆମେ ଟୋଟାଲ୍ ମାରାଥନ୍ ସବୁତକ ସନ୍ଧିର ମାନେ ନିୟମ ଗୁଡ଼ିକ ଗୋଟେ କ୍ଲାସ୍ରେ ଆଣିଦେବା, ଆଉ ଗୋଟେ ସବୁତକ କ'ଣ ଉଦାହରଣ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ ପାଇଁ ନେଇଆସିବା। ତାପରେ ସବୁତକ ସ୍ୱର ସନ୍ଧିକୁ ମିଶାଇକରି ମଧ୍ୟ ଆମେ କୋଶ୍ଚିନ୍ 100 ଉପରେ କରିବା। ଠିକ୍ ଅଛି, ରହୁଛି। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ହେଲ୍ପଫୁଲ୍ ରହିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କରିକି ଯାଅ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଟାଟା।